ବୌଦ୍ଧ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ବା ସମାଧାନ ଶିବିର। ଆଜି ବୌଦ୍ଧ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ବା ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ଏଥିରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ପୋଲିସ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର ଏବଂ ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ ସର୍ବମୋଟ 73ଟି ଅଭିଯୋଗ ଆସିଥିବା ବେଳେ ତହିଁରୁ ବ୍ୟକ୍ତିଗତ 69ଟି ଏବଂ ସାମୂହିକ ଚାରୋଟି ଦରଖାସ୍ତ ପଡ଼ିଥିଲା ଏବଂ 37ଟି ଦରଖାସ୍ତ ତତ୍କାଳୀନ ବିଚାର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଛଅ ଜଣଙ୍କୁ 42,000 ଟଙ୍କା ପ୍ରଦାନ କରିଥିବା ବେଳେ ତିନି ଜଣଙ୍କୁ ରେଡ୍କ୍ରସରୁ 17,000 ଟଙ୍କା ଦିଆଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ପଦାଧିକାରୀ ଉପସ୍ଥିତ ଥାଇ ଜନସାଧାରଣଙ୍କ ସମସ୍ତ ଅଭିଯୋଗକୁ ଶାନ୍ତି ଶୃଙ୍ଖଳାର ସହ ଶୁଣିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।